ପିଲାମାନେ, ତମେ ପୂର୍ବ କ୍ଲାସରେ ପଢ଼ିଥିଲ ପର୍ତ୍ତୁଗୀଜମାନଙ୍କ ବିଷୟରେ। 1961 ମସିହାରେ ପର୍ତ୍ତୁଗୀଜମାନଙ୍କର ଉପନିବେଶ ସ୍ୱାଧୀନ ଭାରତରୁ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଗଲା। 16ଶ ଶତାବ୍ଦୀର ଠିକ୍ ଶେଷ ଭାଗରେ ହଲାଣ୍ଡର ଅଧିବାସୀ ଡଚ୍ ବା ଯାହାକୁ ଆମେ ଓଲନ୍ଦାଜ ବୋଲି କହୁଛନ୍ତି, ଏହି ଓଲନ୍ଦାଜମାନେ ଭାରତକୁ ବାଣିଜ୍ୟ କରିବାକୁ ଆସିଲେ। 1602 ଖ୍ରୀଷ୍ଟାବ୍ଦରେ ସେମାନେ ଡଚ୍ ଇଣ୍ଡିଆ କମ୍ପାନୀ ଗଠନ କଲେ। ଗୁଜୁରାଟ, କରମଣ୍ଡଳ ଉପକୂଳ, ବଙ୍ଗଦେଶ, ବାଲେଶ୍ୱର, କୋଚିନ୍ ଆଦି ସ୍ଥାନରେ ସେମାନେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। ଏହି ଡଚ୍ ଇଣ୍ଡିଆ କମ୍ପାନୀ ପର୍ତ୍ତୁଗୀଜମାନଙ୍କ ସହ ସଂଘର୍ଷ କରି ସେମାନଙ୍କର ଅନେକ ବାଣିଜ୍ୟ କୋଠିକୁ ଦଖଲ ମଧ୍ୟ କରିଥିଲେ। ସେମାନେ ଚାହୁଁଥିଲେ ଭାରତରେ ଏକଚାଟିଆ ବ୍ୟବସାୟ କରି ସାମ୍ରାଜ୍ୟ ବିସ୍ତାର କରିବାକୁ, କିନ୍ତୁ ଇଂରେଜମାନେ ତାଙ୍କୁ ବାଧା ଦେବାରୁ ଉଭୟଙ୍କ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଗଲା। ଏହି ସଂଘର୍ଷରେ ଇଂରେଜମାନଙ୍କ ଠାରୁ ପରାସ୍ତ ହୋଇ ସେମାନେ ଭାରତରୁ ବିଦାୟ ନେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଇଣ୍ଡୋନେସିଆରେ ଜାଭା ଓ ସୁମାତ୍ରା ଅଞ୍ଚଳକୁ ବାଣିଜ୍ୟ କରିବାକୁ ପଳାଇଗଲେ। ଡେନମାର୍କ ବା
ଡେନମାର୍କର ଅଧିବାସୀ ଡେନସମାନେ
ଇଂରେଜମାନଙ୍କୁ ସେମାନଙ୍କର ବାଣିଜ୍ୟ କୋଠି ବିକ୍ରୟ କରି ଭାରତରୁ ଚାଲି ଯାଇଥିଲେ। ଏହାପରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ 1600 ଖ୍ରୀଷ୍ଟାବ୍ଦରେ ଗଠିତ ହେଲା। ସେତେବେଳେ ଇଂଲଣ୍ଡର ରାଣୀ ପ୍ରଥମ ଏଲିଜାବେଥଙ୍କର ଅନୁମତି ପାଇ ଇଂଲଣ୍ଡର ଦଳେ ବଣିକ ଓ ନାବିକ ଏକ କମ୍ପାନୀ ଗଠନ କରିଥିଲେ। ଏହାର ନାମ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ। 1609 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ କମ୍ପାନୀର କ୍ୟାପ୍ଟେନ ହକିନ୍ସଙ୍କୁ ଭାରତରେ ଶାସନ କରୁଥିବା ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ। ହକିନ୍ସଙ୍କ ଅନୁରୋଧ କ୍ରମେ ଜାହାଙ୍ଗୀର ଇଂରେଜମାନଙ୍କୁ ସୁରତରେ ଏକ ସ୍ଥାୟୀ ବସତି ସ୍ଥାପନ ପାଇଁ ଆଦେଶପତ୍ର ଦେଇଥିଲେ। ପୁନଶ୍ଚ 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜଦୂତ ସାର୍ ଟମାସ ରୋ ଜାହାଙ୍ଗୀରଙ୍କ ଦରବାରକୁ ଆସି ଜାହାଙ୍ଗୀରଙ୍କର ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ କରି ନାନା ପ୍ରକାରର ବାଣିଜ୍ୟ କୋଠି ନିର୍ମାଣର ଅଧିକାର ହାସଲ କରିଥିଲେ, ଯଦ୍ୱାରା ଇଂରେଜ କମ୍ପାନୀ ଭାରତର ପୂର୍ବ ଓ ପଶ୍ଚିମ ଉପକୂଳ ତଥା ଦେଶର ଦୂରବର୍ତ୍ତୀ ସ୍ଥାନମାନଙ୍କରେ ବାଣିଜ୍ୟ କୋଠି ନିର୍ମାଣ କରିପାରିଥିଲେ। ସେଗୁଡ଼ିକ ମଧ୍ୟରେ ମସିଲିପଟମ, ମହାନଦୀ ମୁହାଣସ୍ଥିତ ହରିପୁର, ବାଲେଶ୍ୱର, ହୁଗୁଳି, ପାଟଣା ଓ କାସିମ ବଜାର। କିନ୍ତୁ ଇଂରେଜମାନଙ୍କର ବମ୍ବେ, କଲିକତା, ଚେନ୍ନାଇ ପ୍ରଧାନ ବାଣିଜ୍ୟ କେନ୍ଦ୍ର ଥିଲା। 1639 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ମାନ୍ଦ୍ରାସଠାରେ ଫୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଥିଲେ। ସେତେବେଳେ ପର୍ତ୍ତୁଗୀଜ ଅଧୀନରେ ବମ୍ବେ ଥିଲା। ପର୍ତ୍ତୁଗୀଜର ରାଜା ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସଙ୍କୁ ବମ୍ବେଙ୍କୁ ଯୌତୁକ ସୂତ୍ରରେ ପ୍ରଦାନ କରିଥିଲେ। ଦ୍ୱିତୀୟ ଚାର୍ଲସ ବମ୍ବେକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିବାରୁ 1668 ଖ୍ରୀଷ୍ଟାବ୍ଦରେ ଏଠାରେ ବାଣିଜ୍ୟ କୋଠି ଗଠିତ ହୋଇପାରିଥିଲା। ଠିକ୍ ଏହିପରି 1690 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗରେ ହୁଗୁଳି ନଦୀ କୂଳରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କଲେ। ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତର ଶାସନରେ ଥିବା ମୋଗଲ ସମ୍ରାଟମାନଙ୍କୁ ପ୍ରଭାବିତ କରି ଓ ଇଂରେଜ କର୍ମଚାରୀମାନଙ୍କୁ ଲାଞ୍ଚ ଦେଇ ସୁତାନଟି, କଲିକତା ଓ ଗୋବିନ୍ଦପୁର ଗ୍ରାମର ଜମିଦାରୀ ପାଇଲେ। 1664 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସର ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କର ମନ୍ତ୍ରୀ କୋଲବର୍ଟଙ୍କ ପୃଷ୍ଠପୋଷକତାରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ସେତେବେଳେ ଭାରତର ମୋଗଲ ସମ୍ରାଟ ଔରଙ୍ଗଜେବ ଶାସନ କରୁଥାନ୍ତି। ତାଙ୍କର ଅନୁମତି ନେଇ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ କଲେ। ଧୀରେ ଧୀରେ କମ୍ପାନୀ ମସିଲିପଟମ, ପଣ୍ଡିଚେରୀ, ବଙ୍ଗଳାର ଚନ୍ଦନନଗରଠାରେ ବାଣିଜ୍ୟ କୋଠି ନିର୍ମାଣ କରିବାରେ ସକ୍ଷମ ହେଲେ। ଇତିମଧ୍ୟରେ ପଣ୍ଡିଚେରୀଠାରେ ୟୁରୋପୀୟ ସୈନ୍ୟ ସହିତ 500 ଭାରତୀୟଙ୍କୁ ନେଇ ପାଶ୍ଚାତ୍ୟ ଯୁଦ୍ଧ ରୀତିରେ ଶିକ୍ଷା ଦେଲେ। ଏହାଦ୍ୱାରା ପଣ୍ଡିଚେରୀ ଫରାସୀମାନଙ୍କର ସାମରିକ ଶିବିର ରୂପେ ବ୍ୟବହାର ହେଲା। ଗୋଟିଏ ପକ୍ଷରେ ଇଂରେଜ ଓ ତାର ପ୍ରତିଦ୍ୱନ୍ଦ୍ୱୀ ଫ୍ରାନ୍ସ ମଧ୍ୟରେ ସଦା ସର୍ବଦା ତିକ୍ତତା ଆରମ୍ଭ ହେବାକୁ ଲାଗିଲା। ଠିକ୍ ଏହି ସମୟରେ ଫ୍ରାନ୍ସର ବିଚକ୍ଷଣ ରାଜନୀତିଜ୍ଞ ଡିପ୍ଲେ ଚନ୍ଦନ ନଗରର ଶାସନକର୍ତ୍ତା ଭାବରେ ନିଯୁକ୍ତି ହେଲେ। ସେ ଅନୁଭବ କଲେ, କୌଣସି ଉପାୟରେ ଯଦି ଇଂରେଜମାନଙ୍କୁ ଭାରତରୁ ପ୍ରତିହତ କରାଯାଇ ପାରିବ, ତେବେ ଭାରତରେ ସାମ୍ରାଜ୍ୟ ଗଠନ କରିବା ସମ୍ଭବ ହୋଇପାରିବ। ଯଦ୍ୱାରା ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ରାଜନୈତିକ ସଂଘର୍ଷ, ବଣିକ ଗୋଷ୍ଠୀ ସଂଘର୍ଷ ଆରମ୍ଭ ହୋଇଗଲା। ଭାରତରେ ଇଂରେଜ ଓ ଫରାସୀ ବଣିକ କମ୍ପାନୀମାନଙ୍କ ମଧ୍ୟରେ ପ୍ରବଳ ପ୍ରତିଦ୍ୱନ୍ଦିତା ଲାଗି ରହି ଶେଷରେ ଯୁଦ୍ଧର ରୂପ ନେଲା। ଏହି ସଂଘର୍ଷ କର୍ଣ୍ଣାଟକ ରାଜ୍ୟରୁ ଆରମ୍ଭ ହେଲା। ଆମ୍ଭେ ପରବର୍ତ୍ତୀ ପିରିୟଡ଼ରେ ପଢ଼ିବା କର୍ଣ୍ଣାଟକରେ ସୃଷ୍ଟି ହୋଇଥିବା ସମରଗୁଡ଼ିକ ସମ୍ବନ୍ଧରେ।